ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ବିରି ବରା। ତ ମସଲା ବିରି ବରା ବନେଇବା ଆମେ। ବିରିକୁ ଆମେ 6 ଘଣ୍ଟା ପୂର୍ବରୁ ପାଣିରେ, ଓଭରନାଇଟ୍ ପାଣିରେ ଭିଜେଇ ଦେଇଥିଲୁ। ଏବେ ଦେଖନ୍ତୁ, ବିରି ପୁରା ସଫ୍ଟ ହେଇଯାଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯେତେବେଳେ ବିରି ବରା ବନେଇବେ, ସେତେବେଳେ 6 ଘଣ୍ଟା ୟା ଓଭରନାଇଟ୍ ପକାଇ ପାରିବେ। 8-9 ଘଣ୍ଟା ପଡ଼ିଲେ ବି କିଛି ଅସୁବିଧା ନାହିଁ। ତ ଆମେ ସେଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତା ସହିତ ମସଲା ବରା ବନାଉଥିବା ହେତୁ ସେଥିରେ ଆମେ ଗାଜର କିଛି ପିଲିଂ କରିକି ଗ୍ରେଟିଂ କରିକି ଦେବା। ଗାଜର ଗ୍ରେଟିଂ କରିନେବା ମସଲା ବରାରେ ପକାଇବା ଲାଗି। ବରା ତ ସମସ୍ତେ ବନେଇଥିବେ, ଏମିତି ଏଇ ଟାଇପ୍ରେ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଗାଜର ଗ୍ରେଟିଂ କରିନେଇକି ସେଥିରେ ପକାଇବା। ଦେଖନ୍ତୁ, ଗାଜର ଗ୍ରେଟିଂ ହେଇଗଲା। କାଟିକି ପତଳା କରିକି ପକାଇବେନି, ସେଇଟା ସିଝି ନପାରେ, ତ ସେଥିପାଇଁ ଗ୍ରେଟିଂ କରିନେବେ। ଆମେ ଗାଜରକୁ ପିଲିଂ କରିଦେଇଥିଲୁ, ଭଲ ଭାବେ ଧୋଇ ନେଇଥିଲୁ। ତ ସେଟାକୁ ଆମେ ଏବେ ସେଥିରେ କିଛି ପତ୍ତାକୋବି ପତ୍ର ଛୋଟ କାଟିକି ଦେବା। ଦେଖନ୍ତୁ, ଆମେ ଛୋଟ ଛୋଟ କରିକି ପତ୍ରକୋବି କାଟି ନେଇଛୁ। ଗାଜର ତ ଗ୍ରେଟିଂ କରିନେଲୁ। ଆଉ ସେଥିରେ କିଛି ଧନିଆ ପତ୍ର କାଟିକି ଦେବା। ବହୁତ ଛୋଟ ଛୋଟ କରି କାଟି ନେବେ। ଧନିଆ ପତ୍ର କାଟିକି ସେଥିରେ ପକାଇବା। ବହୁତ ସୁନ୍ଦର ବାସ୍ନା ହେଉଛି ଧନିଆ ପତ୍ର। ଦେଖନ୍ତୁ, ଗାଜର, ପତ୍ରକୋବି, ଛୋଟ ଛୋଟ କାଟିଥିବା କିଛି କଞ୍ଚା ଲଙ୍କା ଆଉ କଡ଼ି ପତ୍ର ଆଉ ଧନିଆ ପତ୍ର ଆମେ ୟାକୁ ମସଲା ବରାରେ ଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ପତଳା ଗ୍ରାଇଣ୍ଡିଙ୍ଗ କରାହେଇଛି। ତ ସେଥିରେ ଆମେ ୟାକୁ ଦେଇଦେବା। ସେଥିରେ କିଛି କଞ୍ଚା ଦରା ଜିରା ନିହାତି ଦେବେ, ବହୁତ ସୁନ୍ଦର ସ୍ୱାଦ ଆସିବ। ଦେଖନ୍ତୁ, କଞ୍ଚା ଜିରା କିଛି ପକାଇଦେବା ସେଥିରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ଲୁଣ ଦେଇଦେଲୁ। ଏବେ ଆମେ ଏଥିରେ କିଛି ଖାଇବା ସୋଡ଼ା ମିଶାଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ର, କଡ଼ି ପତ୍ର, କଞ୍ଚା ଲଙ୍କା ଆଉ ଗାଜର ଗ୍ରେଟିଂ କରି ରଖିଥିଲୁ, ତାକୁ ମିଶାଇଦେବା। ସବୁ ଦେଇଦେଲୁ ଭଲ ଭାବେ। ଏଇ ହିସାବରେ ଆପଣ ଥରେ ବରା କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଆଉ ଧନିଆ ପତ୍ର ବି ଦେଇଦେଲୁ। ଆଉ ବୁଟ ଡାଲି ଚାହିଁଲେ ବି ଆପଣ ଟିକେ ଗରମ କରିକି ଅଧଘଣ୍ଟା ଆଗରୁ ଗରମ ପାଣିରେ, ହାଲକା ଉଷୁମ ପାଣିରେ ପକାଇ ଦେଇଥିବେ, ସେଥିରେ ବି ମିଶାଇ ପାରିବେ। ଆକୁ ଗୋଳେଇ ନେବା। ତାପରେ ଆମେ ଏଥିରେ କିଛି ସୁଜି ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବେ ଫେଣ୍ଟି ନେବେ। ଫେଣ୍ଟିଲେ ହିଁ, ଯେତେ ଫେଣ୍ଟିବେ ଆପଣଙ୍କର ବରା ସେତେ ସଫ୍ଟ ହେବ। ଉପରେ କ୍ରିସ୍ପି ରହିବ ଆଉ ଭିତରଟା ପୁରା ସଫ୍ଟ ହେବ, ଭଲ ଭାବେ ସିଝିବ ବି। ଦେଖନ୍ତୁ, ଏଇ ଅନୁସାରେ ଆପଣ ଟିକେ 10 ମିନିଟ୍ କମ୍ ସେ କମ୍ ଫେଣ୍ଟି ନେବେ। ବହୁତ ସୁନ୍ଦର ମସଲା ବରା ବନିକି ଆମର ରେଡ଼ି ହେବ। ତା ସହିତ ଆଜି ମଟର ଆଳୁ ଘୁଗୁନି ବନେଇଛୁ ଆମେ। ଆପଣ ସାମ୍ବର ସହିତ ନେଇପାରିବେ, ନହେଲେ ଘୁଗୁନି ସହିତ ବି ନେଇପାରିବେ, ନହେଲେ ଚଟଣି। ଦେଖନ୍ତୁ, ଏ ଭଲ ଭାବେ ଗୋଳେଇ ହେଇଗଲା। ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ହାଲକା ଟିକେ ଫୁଲିଛି, ତ ତାକୁ ଆମେ ଛାଣିବା। ପାଣି କିଛି ଗୋଟେ ଜାଗାରେ ନେବେ, ସେଥିରେ ଆପଣ ହାତ ଡିପ୍ କରିବେ ଆଉ ତାକୁ ହାତରେ କିଛି ଯେତେ ପରିମାଣରେ ଯେତେ ବଡ଼ କରିବାର ଥିବ ସେତିକି ପରିମାଣରେ ବିରି ବରା ନେବେ। ଦେଖନ୍ତୁ, ଏମିତି ବିଳ କରିକି ତାକୁ ତେଲରେ ପକାଇବେ। ଦେଖନ୍ତୁ, ଆମେ ସବୁ ବରାକୁ ଏ ତେଲରେ ପକାଇକି ଛାଣି ନେବୁ। ଏମିତି କରିକି ଆପଣ ସବୁ ବରାକୁ ତେଲରେ ପକାଇକି ଛାଣି ନେବେ। ଏମିତି କରିକି ସବୁ ବରା ପକାଇ ନେବା। ପ୍ରାୟତଃ ବରା ଆମେ ଯେ ଆଗରୁ ପକାଇଥିଲେ ସେଇଟା ହେଇଗଲାଣି, ତାକୁ ଆମେ ଉଲଟେଇ ନେବା। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ହେଇଛି, ପୁରା ଗୋଲ୍ଡେନ୍, ବହୁତ ସୁନ୍ଦର ଟେଷ୍ଟି ବି, କ୍ରିସ୍ପି ବି ରହିବ ଆଉ ସ୍ୱାଦ ବି ବହୁତ ସୁନ୍ଦର। ଆପଣ ବିରି ବରା ବନେଇଥିବେ, ଏମିତି ମସଲା ବରା ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ପ୍ରାୟତଃ ଆମର ଏଠି ବରା ହେଇଗଲାଣି, ୟାକୁ ଗୋଟେ ବେସଲକୁ କାଢ଼ି ନେବା। ଆଉ ଯେତିକି ବାକି ବେଟର୍ ଅଛି ତାକୁ ଆମେ ବରା ବନେଇ ନେବା। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂତନ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଆଗରେ ପହଞ୍ଚିବ, ଆପଣ ଦେଖିପାରିବେ। ଦେଖନ୍ତୁ, ବିରି ବରା ଆମେ ଏମିତି ଛାଣି ନେଇଛୁ, ବହୁତ ସୁନ୍ଦର ହିସାବରେ ହେଇଛି। ଆପଣ ଘରେ ତ ଟ୍ରାଏ କରିଥିବେ ବିରି ବରା, ଏଇ ଟାଇପ୍ରେ ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ କ୍ରିସ୍ପି ଅଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ।